ଶାରଳା ପୁରସ୍କାରର ଏହି ମହାର୍ଘ ମୁହୂର୍ତ୍ତରେ ଶାରଳା କଳା ସମ୍ମାନର ଜୁରି ଭାବରେ ମୋତେ ଚୟନ କରିଥିବାରୁ ଏହି କମିଟିର ସମସ୍ତ ସଦସ୍ୟଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ମୁଁ ନିଜକୁ ନିଶ୍ଚିତ ଭାବରେ ପ୍ରିଭିଲେଜଡ ବୋଲି ଭାବିବି, କାରଣ ଏଇଭଳି ଏକ ସମ୍ମାନଜନକ ପୁରସ୍କାର ପାଇଁ ମୋତେ ଜୁରି କମିଟିରେ ରଖାଯାଇଛି। ଶାରଳା ପୁରସ୍କାର ଯେଉଁ ସମ୍ମାନ ଦିଆଯାଉଛି, ଆମେ ପିଲାଟି ଦିନରୁ ଦେଖି ଆସୁଛୁ, ଯାହା ପ୍ରଥମେ କେବଳ ସାହିତ୍ୟ କ୍ଷେତ୍ରରେ ଦିଆଯାଉଥିଲା ଏବଂ ଏବେ କଳା କ୍ଷେତ୍ରକୁ ତାହା ପରିବ୍ୟାପ୍ତ ହୋଇଛି। ଏ ବର୍ଷର କଳା କ୍ଷେତ୍ରରେ, ବିଶେଷ କରି ସଙ୍ଗୀତ କ୍ଷେତ୍ରରେ ଯେଉଁ ମହାନ ପ୍ରତିଭା ଶ୍ରୀଯୁକ୍ତ ମୋହିନୀ ମୋହନ ପଟ୍ଟନାୟକଙ୍କୁ ସମ୍ମାନିତ କରାଯାଉଛି, ତାଙ୍କୁ ମୋର ହୃଦୟର ଅନେକ ଅନେକ ପ୍ରଣାମ, କାରଣ ଆମେ ପିଲାଟି ଦିନରୁ ତାଙ୍କର ବଂଶୀବାଦନ, ତାଙ୍କର ସଙ୍ଗୀତ ସଂଯୋଜନା ଦେଖି ଦେଖି ବଡ଼ ହୋଇଛୁ। ସାର୍ଙ୍କର ଯେଉଁ ଉତ୍ସର୍ଗୀକୃତ ତାଙ୍କର ଜୀବନ ଏବଂ ତାଙ୍କର ସାଧନା ସମସ୍ତଙ୍କ ପାଇଁ ଏବଂ ଆଗାମୀ ପିଢ଼ି ପାଇଁ ନିଶ୍ଚିତ ଭାବେ ପ୍ରେରଣାଦାୟୀ ହେବ, ଏହା ମୋର ଆଶା ଏବଂ ବିଶ୍ୱାସ। ସର୍ବଶେଷରେ ଶାରଳା କମିଟିକୁ ଧନ୍ୟବାଦ ଦେବି ଯେ ଏହି ଯେଉଁ ପରମ୍ପରା ସେମାନେ ଚଲେଇ ଆସିଛନ୍ତି ଦୀର୍ଘ 44 ବର୍ଷ ଧରି, ମୋର୍ ଦାନ୍ 4 ଡେକେଡ୍ସ, 40ରୁ ଅଧିକା ବର୍ଷ ଧରି, ନିଶ୍ଚିତ ଭାବେ ସେମାନଙ୍କୁ ମୋର ହୃଦୟର ଅନେକ ଅନେକ ଅଭିନନ୍ଦନ ଏବଂ ଅନେକ ଅନେକ ମୋର ଯାହାକୁ କୁହାଯିବ ମୋର ଅନେକ କୃତଜ୍ଞତା ଜ୍ଞାପନ କରିବି। ଧନ୍ୟବାଦ।